ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ଦ୍ୱନ୍ଦ୍ୱ ଦୂର କରନ୍ତୁ, ରାହୁଲଙ୍କୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। ମହୀଶୂର ବିମାନ ବନ୍ଦରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସହ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ଆଲୋଚନାର କାରଣ କିଛି ଜଣାପଡ଼ିନଥିଲେ ମଧ୍ୟ ନେତୃତ୍ୱ ପରିବର୍ତ୍ତନ ନେଇ ଗତ କିଛି ମାସ ଧରି ଚାଲିଥିବା ଛକାପଞ୍ଝା ନିଶ୍ଚୟ ସ୍ଥାନ ପାଇଛି। ଏହା ପୂର୍ବରୁ ରାହୁଲ ମଧ୍ୟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସହ କିଛି ସମୟ ଆଲୋଚନା କରିବା ପରେ ଏଥିରେ ଡିକେ ଯୋଗ ଦେଇଥିଲେ। ଏହି ଆଲୋଚନା ସମୟରେ ନେତୃତ୍ୱ ପରିବର୍ତ୍ତନ ନେଇ ଦଳରେ ଚାଲିଥିବା ଦ୍ୱନ୍ଦ୍ୱ ଦୂର କରିବା ଉପରେ ମୁଖ୍ୟମନ୍ତ୍ରୀ ଜୋର ଦେଇଥିଲେ। ଏହା ମଧ୍ୟରେ ଗତ ଜାନୁଆରୀ 7 ତାରିଖରେ ସିଦ୍ଧରମୈୟା କର୍ଣ୍ଣାଟକର ସର୍ବାଧିକ ସମୟରେ ମୁଖ୍ୟମନ୍ତ୍ରୀ ରହି ରେକର୍ଡ କରିଛନ୍ତି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସହ ପୁରା 5 ବର୍ଷ ମୁଖ୍ୟମନ୍ତ୍ରୀ ରହିବାକୁ ସିଦ୍ଧରମୈୟା ଚାହିଁଛନ୍ତି। ମାତ୍ର ଅଧା ଅଧା କାର୍ଯ୍ୟକାଳ ମୁଖ୍ୟମନ୍ତ୍ରୀ ରହିବାକୁ ଗତ ବିଧାନସଭା ନିର୍ବାଚନ ପରେ ହାଇକମାଣ୍ଡ ଦେଇଥିବା ପ୍ରତିଶ୍ରୁତିକୁ ବାରମ୍ବାର ମନେ ପକାଇ ଦେଉଛନ୍ତି ଡିକେ ଶିବକୁମାର। ସିଦ୍ଧରମୈୟାଙ୍କ ସମୟ ଗତ ନଭେମ୍ବରରେ ଶେଷ ହୋଇଛି। ବୋଧହୁଏ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ପଦବୀରେ ରହି ରେକର୍ଡ କରିବାକୁ ସିଦ୍ଧରମୈୟାଙ୍କୁ ହାଇକମାଣ୍ଡ ସୁଯୋଗ ଦେଇଥିଲେ। ଏବେ ଏହା ବିତି ଯାଇଥିବାରୁ କର୍ଣ୍ଣାଟକ ନେତୃତ୍ୱ ପରିବର୍ତ୍ତନ ସମ୍ପର୍କରେ କଂଗ୍ରେସ ହାଇକମାଣ୍ଡ ଖୁବ୍ ଶୀଘ୍ର କୌଣସି ବଡ଼ ନିଷ୍ପତ୍ତି ନେଇପାରନ୍ତି। Bureau report, Kanak news.